ହାଟଡିହି ବ୍ଲକର ବଡ଼ରମ୍ପାସ ପଞ୍ଚାୟତ, ଏ ପଞ୍ଚାୟତରେ ରହିଛି ଗାର୍ଲସ ହାଇସ୍କୁଲ, ଯାହାକି ମାଳତୀ ଦେବୀ ଉଚ୍ଚ ବିଦ୍ୟାଳୟ ନାମରେ। ଏଠି 150 ପିଲା ପାଠ ପଢ଼ୁଥିଲା ବେଳେ ଏଠାରେ ବହୁତ ଅବ୍ୟବସ୍ଥା ରହିଛି, ଯାହାକି ପିଲାମାନେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ, ମାତ୍ର ଗୋଟିଏ ଲାଟ୍ରିନ୍, ଏବଂ ଯେଉଁ ରହିଛି ପାଣିର ବ୍ୟବସ୍ଥା ରହିଛି, ସିଧାସଳଖ ଛୁଆମାନେ ଓଦା ହେଇଯାଉଛନ୍ତି। ଯାହାକି ଅଭିଯୋଗ ଆସିଛି, ଛୋଟ ପିଲାମାନେ ସେ ବର୍ତ୍ତମାନ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଏଠି ଡ୍ରେସ୍ ସମ୍ପୂର୍ଣ୍ଣ ତାଙ୍କର ଓଦା ହୋଇଯାଉଛି ଏବଂ ଲାଟ୍ରିନ୍ର ଫେସିଲିଟି ନଥିଲା ବେଳେ ସେ ବାହାରକୁ ଯାଉଛନ୍ତି। କେମିତି କ'ଣ ଯାଉଛନ୍ତି ଏବଂ ଯେହେତୁ ସେ ରହିଛନ୍ତି ବାଳିକା ହାଇସ୍କୁଲ, କୌଣସି ବାହାର ଜାଗାକୁ ବାଳିକାମାନେ ଯାଇପାରିବାର ନିୟମ ନାହିଁ, କିନ୍ତୁ ଯେହେତୁ ବାହାରକୁ ସେମାନେ ଯାଉଛନ୍ତି, ସେ ବିଷୟରେ ସିଧାସଳଖ ଆମକୁ ସେ ତାର ଚିତ୍ର ରଖିବେ। ଆମ ସାଙ୍ଗରେ ଅଛନ୍ତି ଜଣେ ଛାତ୍ରୀ।
ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଆଉ ହେଲା ସାଇକେଲ ଷ୍ଟାଣ୍ଡ ରଖିବା ପାଇଁ ଷ୍ଟାଣ୍ଡଟିଏ ନାହିଁ ଏବଂ ବହୁତ ଅସୁବିଧା ହେଉଛି। ଆମେ ପରିସ୍ରା ଆଉ କିଛି କରିପାରୁନାହୁଁ। ପାଣିର ବହୁତ ଅସୁବିଧା ହେଉଛି। ଆମର ଡ୍ରେସ୍ ପୋଷାକ ସବୁ ତିନ୍ତି ଯାଉଛି। ତେଣୁ ଆମେ ଚାହୁଁଛୁ ଆମର ଗୋଟେ ପାଇଖାନା ଅଛି, ଆମକୁ ଆଉ ଗୋଟେ ପାଇଖାନା ଦେବାର ସୁବିଧା କରନ୍ତୁ।
ଯାହା ଦେଖୁଥିଲେ, ଜଣେ ବାଳିକା ଛାତ୍ରୀ ମଧ୍ୟ ତାଙ୍କର ଅନୁରୋଧ ରଖୁଥିଲେ, ଗୋଟିଏ ମାତ୍ର ରହିଛି ଲାଟ୍ରିନ୍ ରହିଛି, ସେଥିରେ ଯାହାକି ତାର ବ୍ୟବସ୍ଥା କରିବା ପାଇଁ ଆଉ ଗୋଟିଏ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଏବଂ ଆଉ ଜଣେ ମଧ୍ୟ ବାଳିକା ଅଛନ୍ତି, ସେ ମଧ୍ୟ କହିବେ କ'ଣ ରହିଛି ସ୍କୁଲର ସ୍ଥିତି।
ଗୋଟେ ଲାଟ୍ରିନ୍, ଜଣେ ଲାଟ୍ରିନ୍ ଗଲେ ଆଉ ଜଣେ ଠିଆ ହେଉଛନ୍ତି। ପାଣି ଅସୁବିଧା ହେଉଛି ଆଉ ଧୋଇ ହେଲା ଟାଇମ୍ରେ ଛିଟିକି ଦେହ ଡ୍ରେସ୍ରେ ପଡ଼ୁଛି।
ଆମ ସ୍କୁଲରେ ଫ୍ୟାନ୍ ନାହିଁ। ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁ, ଆମ ଦେହ ହାତ ସବୁ ଝାଳରେ ଭିଜି ଯାଉଛି, ଆମକୁ ପାଠ ପଢ଼ିତେ ଇଚ୍ଛା ହେଉନି। ଆଉ ଆମର ମାତ୍ର ଗୋଟେ ଲାଟ୍ରିନ୍ ଅଛି, ସେଥିରେ ଆମେ ଝାଡ଼ା ବସିବା ପାଇଁ ବହୁତ ଅସୁବିଧା ହେଉଛି। ଜଣେ ଗଲାବେଳେ ଆଉ ଜଣେ ଅପେକ୍ଷା ହିଁ କରିପାରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟରେ ପଦାକୁ ଯାଉଛୁ। ଆଉ ଆମ ବେଞ୍ଚ ବି ଭଙ୍ଗା ଅଛି, ଆମେ ଏବେ ବସିପାରୁନୁ ବି ଭଲସେ।
ସାଇକେଲ ଷ୍ଟାଣ୍ଡ ଅଛି ନା ନାହିଁ?
ନାହିଁ।
ନାହିଁ। ପାଣି, ପିଇବା ପାଣି?
ପିଇବା ପାଣି ନାହିଁ, ମାତ୍ର ଗୋଟେ ଟ୍ୟାପ୍ ଅଛି, ସେଠାରେ ଆମେ ସବୁ ଭିଜି ଯାଉଛୁ। ଆମେ ଆଉ କ'ଣ କରିବୁ?
ଫ୍ୟାନ୍ ନାହିଁ, ଆମେ ଗରମର ପୁରା ଝାଳରେ ଓଦା ହେଇଯାଉଛି ଡ୍ରେସ୍ ଫ୍ରେସ୍।
ହଁ, ଆଉ ଲାଟ୍ରିନ୍ ତୁମର ଅଛି?
ଲାଟ୍ରିନ୍ ଗୋଟେ ଲାଟ୍ରିନ୍ ଅସୁବିଧା ଅଛି।
କେତେ ପିଲା ଅଛନ୍ତି?
150।
150 ପିଲାକୁ ଗୋଟିଏ ମାତ୍ର ଲାଟ୍ରିନ୍?
ଆଜ୍ଞା, ସ୍କୁଲରେ ଲାଟ୍ରିନ୍ ଗୋଟେ ଅଛି, ଜଣେ ଗଲାବେଳକୁ ଆଉ ଜଣେ ଛିଡ଼ା ହେଉଛନ୍ତି ଆଉ ବାହାରକୁ ଝାଡ଼ା ଯାଉଛନ୍ତି। ଫ୍ୟାନ୍ ନାହିଁ, ଫ୍ୟାନ୍ର ଗରମରେ ପାଠ ପଢ଼ି ପାରୁନୁ ଶାନ୍ତିରେ।
ଆମର ଷ୍ଟ୍ରେନ୍ଥ ବହୁତ ଅଧିକା, ତିନୋଟି ଅଷ୍ଟମ, ନବମ, ଦଶମ, 130 ଠାରୁ ଅଧିକା ଛୁଆ। କିନ୍ତୁ 130 ବାଳିକା ଛୁଆ ହେଲେ ବି ସେମାନଙ୍କ ପାଇଁ ଟିକେ ୟୁରିନାରୀ ବ୍ୟବସ୍ଥାଟା ସଫିସିଏଣ୍ଟ ନାହିଁ। ତାପରେ ତାଙ୍କର ରୁମ୍ଟା ବି ଟିକେ ଅସୁବିଧା ରହୁଛି। ରୁମ୍ରେ ବି ଠିକ୍ କମନ୍ ରୁମ୍ କି ସ୍ୱତନ୍ତ୍ର ରୁମ୍ କି ତାଙ୍କର ଗୋଟେ ଖେଳ ପଡ଼ିଆ, ପାଣି ପିଇବାଟା ବି ଅସୁବିଧା। ଆଉ ଏଇ ଗରମରେ ଲାଇନ୍ର ବି ଠିକ୍ ଠିକଣା ଟିକେ ଅବ୍ୟବସ୍ଥା ରହୁଛି। ଆଉ ଯଦି ସରକାର ଟିକେ ଏପଟେ ଦୃଷ୍ଟି ଦିଅନ୍ତେ, ଯେହେତୁ ଗୋଟେ ପଞ୍ଚାୟତରେ ଗୋଟେ ବାଳିକା ବିଦ୍ୟାଳୟ, ବହୁତ ଦୂର ଦୂରାନ୍ତରୁ ଆସିକି ଛୁଆ ପଢ଼ୁଛନ୍ତି। ସେଇ ବାଳିକା ପ୍ରତି ତ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ରହିଛି। ତେଣୁ ଏ ବାଳିକା ବିଦ୍ୟାଳୟଟା ବେଶୀ ଯଦି ଅଧିକା ଉନ୍ନତି ପାଇଁ ଯଦି କିଛି ଆଉ ଟିକେ ଭଲ ପଦକ୍ଷେପ ନିଅନ୍ତେ କି।